ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱं କିମନ୍ୟତ ପରଂ। ପାର୍ଶ୍ୱେ ଚ କରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଆଜି ପ୍ରାତକାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ନୀତିକାନ୍ତି ଆଗେଇ ଚାଲିଛି ସୁନ୍ଦର ଭାବରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ରର ଯେଉଁ ବେଶ ଥିଲା, ସେ ବେଶ ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଗଲାଣି। ପ୍ରଭୁଙ୍କର ଅବକାଶ ପୂଜା ହେବ। ଅବକାଶ ପରେ ପୁନର୍ବାର ମହାପ୍ରଭୁ କାଳିଆ ସାନ୍ତେ ବେଶ ହେବେ, ବସ୍ତ୍ର ପରିଧାନ କରିବେ, ପୁଷ୍ପ ବିମଣ୍ଡିତ ହେବେ। ମହାପ୍ରଭୁଙ୍କର ସବୁ ଆଜିର ଯେଉଁ ସେବା, ସେ ସେବା ଚାଲିବ। ତେଣୁ ବିଶେଷ ଭାବରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଆପଣମାନେ ଦେଖୁଛନ୍ତି ସେଇ ନୀଳାଦ୍ରି କନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ଆଜି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦିନ, ଯାହାକି ବିଶ୍ୱକର୍ମା ପୂଜା ମଧ୍ୟ ଆଜି ଅଛି। ଶ୍ରୀଜୀଉଙ୍କର ମଧ୍ୟ ବଳିବାମନ ବେଶ, କନ୍ୟା ସଂକ୍ରାନ୍ତି, ଅଘୋର ଚତୁର୍ଦ୍ଦଶୀ। ଯେହେତୁ ରାତ୍ରକାଳକୁ ଚତୁର୍ଦ୍ଦଶୀ ରହୁଛି, ଭଗବାନ ଶିବଙ୍କର ଅନ୍ୟ ନାମ ଅଘୋର, ତେଣୁ ଅଘୋର ଚତୁର୍ଦ୍ଦଶୀ, ଭଗବାନ ଶିବଙ୍କର ପାର୍ଶ୍ୱ ପରିବର୍ତ୍ତନ। କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥିଲା, ସେଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ପରେ ଭଗବାନ ଶିବଙ୍କର ପାର୍ଶ୍ୱ ପରିବର୍ତ୍ତନ ଏବଂ ଦୁର୍ଗାଙ୍କର ପାର୍ଶ୍ୱ ପରିବର୍ତ୍ତନ ଏସବୁ ଆଜି ଅନୁଷ୍ଠିତ ହେବେ। ଗୋଟିଏ ଦିନଟି ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଂହଦ୍ୱାର ସେଥିପାଇଁ ଚଳଚଞ୍ଚଳ। ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରର ସେଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଯିଏ ସମସ୍ତ ଭକ୍ତମାନଙ୍କର ଆରାଧ୍ୟ ଦେବତା, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପର୍ଯ୍ୟାୟକ୍ରମରେ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। କିଛି ଦୂରରେ ଗୋଟିଏ ବ୍ୟାରିକେଡ଼ ମଧ୍ୟ ଅଛି, ତା ଭିତରେ ଅନେକ ଭକ୍ତମାନେ ରହିଛନ୍ତି। ଯେହେତୁ ପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ ରହିଛି, ସେଥିପାଇଁ ଆଜି ସକାଳୁ ସକାଳୁ ଭିଡ଼ ଉପଲବ୍ଧି ହେଉଛି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଶ୍ରୀକ୍ଷେତ୍ରରେ ଭକ୍ତମାନେ ପହଞ୍ଚିଛନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ଅଛନ୍ତି ଏବଂ ଆଉ କିଛି କିଛି ଭକ୍ତ ଯେଉଁମାନେ କି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଯୋଗ ହେବ, ଆମେ ଟିକେ ଦର୍ଶନ କରିବୁ। ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରିବେ। ସିଂହଦ୍ୱାରରେ ପ୍ରତିହାରୀ ବେତ ଧରି ଠିଆ ହେଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କର। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ବିଶେଷ ଭାବରେ ଆଜି ଇଂରାଜୀ ସେପ୍ଟେମ୍ବର 16 ତାରିଖ 2024 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ 3ଟା 31 ପରେ ଆଜି ଚତୁର୍ଦ୍ଦଶୀ ଭୋଗ ହେବ। ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର, ଯାହାକି ପ୍ରାତଃ 6ଟା 36 ପର୍ଯ୍ୟନ୍ତ, ତାପରେ କୁମ୍ଭଚନ୍ଦ୍ର ହେଇଯିବେ। ଏବଂ ଧନିଷ୍ଠା ନକ୍ଷତ୍ର ଅପରାହ୍ନ 5ଟା 27 ପର୍ଯ୍ୟନ୍ତ ଯେହେତୁ ଆଜି ରହୁଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶତଭିଷା ନକ୍ଷତ୍ର ହେବ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲମନ୍ଦ ଚାଲିଛି, ଆଜି ମଧ୍ୟ ହେଉଛି ଗୋଟିଏ ପ୍ରଖ୍ୟାତ ଦିନ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳିବାମନ ବେଶ। ଆମେ ମଧ୍ୟ ସେ ବେଶ ସମ୍ପର୍କରେ ଆଲୋଚନା କରିବା। ପ୍ରଭୁଙ୍କର ତ ଅନେକ ବେଶ ଅଛି। ଯେହେତୁ ବାମନ ଜନ୍ମ ଗତକାଲି ହେଇଛନ୍ତି ମହାପ୍ରଭୁଙ୍କର, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବାମନଙ୍କର ଧରାପୃଷ୍ଠରେ ଆବିର୍ଭାବ ହେଇଛି। ଆଜି ପ୍ରଭୁ ସେଇ ବଳିବାମନ ବେଶ ହେବେ। ଆଜିର ସାମୂହିକ ଭାବରେ ଆମେ ଯେହେତୁ ସଂକ୍ରାନ୍ତି ରହିଛି, ଗ୍ରହ ଚଳନ ତିଥି, ରବିଙ୍କର ଆଜି ଚଳନ ହେବେ, କନ୍ୟା ସଂକ୍ରାନ୍ତି। ତେଣୁ ଆଜିଠାରୁ କନ୍ୟା ସଂକ୍ରାନ୍ତି ଯେହେତୁ ଆରମ୍ଭ ହେଉଛି, ଗ୍ରହଙ୍କର ଅବସ୍ଥିତିକୁ ଦେଖି ଆଜିର ଚନ୍ଦ୍ର ବଳବତ୍ତରକୁ ଦେଖିଲେ ଚନ୍ଦ୍ର ଶୁଦ୍ଧିକାରକ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର, ମୀନ ଏଇ ରାଶିମାନଙ୍କ ପାଇଁ ଆଜି ମଧ୍ୟ ଚନ୍ଦ୍ର ଶୁଦ୍ଧି ରହୁଛି। ଏବଂ ବିଶେଷ ଭାବରେ ପ୍ରାତଃ 6ଟା 36 ପରେ ବର୍ତ୍ତମାନ ସେ ସମୟ ମଧ୍ୟ ହେଇଗଲାଣି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏଇ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ଘାତ ଚନ୍ଦ୍ର ସିଂହ ରାଶିରେ ରହିଛି ଏବଂ ସିଂହ ରାଶିର ଆଜି ପ୍ରାତଃକାଳରୁ ଘାତଚନ୍ଦ୍ର ବଢ଼ିବ, ସରିଯିବ। ତାପରେ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର ବିଶେଷ ଆଜି ପାଇଁ କାର୍ଯ୍ୟକାରୀ ହେଉଛି। ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ଶ୍ରାଦ୍ଧ ଦେବେ ସେମାନେ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ସାମ୍ବତ୍ସରିକ ଶ୍ରାଦ୍ଧ ତ୍ରୟୋଦଶୀ, କାରଣ ତ୍ରୟୋଦଶୀ ଏବଂ ଏକୋଦ୍ଦିଷ୍ଟ ପାର୍ବଣ ସହିତ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ, ଏଭଳି ଭାବରେ ଆଜି ଶ୍ରାଦ୍ଧର ବିଭିନ୍ନତା ରହିଛି। ତେଣୁ ତ୍ରୟୋଦଶୀ ଏକୋଦ୍ଦିଷ୍ଟ ପାର୍ବଣ, ଚତୁର୍ଦ୍ଦଶୀର ଖାଲି ପାର୍ବଣ ଏ ଶ୍ରାଦ୍ଧ ଅଛି। ଏତତ ବ୍ୟତୀତ ପ୍ରଖ୍ୟାତ ଦିନ ଯେହେତୁ ଅମୃତ ବେଳା ଯାହାକି 8ଟା 51ରୁ 11ଟା 15 ପର୍ଯ୍ୟନ୍ତ ମଧ୍ୟ ରହିଛି। ଏତତ ବ୍ୟତୀତ ଦିନଟି ସବୁ ଦୃଷ୍ଟିରୁ ଶୁଭକାରକ, କାରଣ ଭାଦ୍ରବ ମାସର ଯେହେତୁ ଆଜି ସଂକ୍ରାନ୍ତି, ଗ୍ରହମାନେ ଆଜି ଚଳିବେ। ବିଶେଷ ଭାବରେ ନବଗ୍ରହଙ୍କ ମଧ୍ୟରେ ଆଦ୍ୟ ଗ୍ରହ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟନାରାୟଣଙ୍କର ଗତି ଆଜି କନ୍ୟା ରାଶିରେ ଅବସ୍ଥାନ କରିବ ଏବଂ ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ଆଜିର ରାଶିଫଳକୁ ଯଦି ଆମେ ଦେଖିବା, ତେବେ ଯାହାକି ମେଷ ସୁଖ ସମ୍ମାନ, ବୃଷ ଭ୍ରମଣ ଯୋଗ ରହିଛି, କୁଆଡ଼େ କିଛି ଆଜି ବୋଧେ ବାହାରକୁ ବୁଲିବାକୁ ଯିବେ। ମିଥୁନ ରାଶି କୌଣସି କାରଣରୁ ଯେହେତୁ ଘାତଚନ୍ଦ୍ର ରହୁଛି, ତେଣୁ ଧନ କ୍ଷୟ ହୋଇପାରେ। ଆମେ ଅରୁଣଙ୍କୁ ଦର୍ଶନ କରୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଅରୁଣ ସ୍ତମ୍ଭ। ଇଏ ହେଉଛନ୍ତି ବିନତାନନ୍ଦନ, ଯିଏକି ଗରୁଡ଼ ଏବଂ ଅରୁଣ ଏ ଦୁଇ ଭାଇ। ଜଣେ ଭଗବାନଙ୍କର ସିଂହଦ୍ୱାରରେ, ଆଉ ଜଣେ ପ୍ରଭୁଙ୍କର ନାଟ ମଣ୍ଡପରେ। ତେଣୁ ସେ ଅରୁଣ ସ୍ତମ୍ଭକୁ ଦର୍ଶନ କଲେ ଗୋଟିଏ ଧର୍ମ ଦେବତାଙ୍କୁ ଆମେ ଦର୍ଶନ କରୁଛେ ବୋଲି ଜ୍ଞାନ କରିବା। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ତେଣୁ ଧର୍ମ ସ୍ତମ୍ଭ ଆକାରରେ ସିଂହଦ୍ୱାରରେ ଅଛନ୍ତି। ଯଦିଚ ପରବର୍ତ୍ତୀ କାଳରେ ଶ୍ରୀକ୍ଷେତ୍ରରେ ଏ ଅରୁଣ ସ୍ତମ୍ଭ ସ୍ଥାପିତ ହୋଇଛନ୍ତି, ତଥାପି ଶ୍ରୀମନ୍ଦିରର ସିଂହଦ୍ୱାରରେ ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି ଯେହେତୁ ରହିଲେଣି, ଶ୍ରୀମନ୍ଦିରର ଇଏ ଗୋଟିଏ ସିଂହଦ୍ୱାରର ମଧ୍ୟ ଧର୍ମକୁ ସଂସ୍ଥାପିତ କରି ରଖିଛନ୍ତି। ତେଣୁ ସୂର୍ଯ୍ୟ ନାରାୟଣଙ୍କର ସାରଥୀ ହେଉଛନ୍ତି ଅରୁଣ, ଯିଏକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ସେ ପବିତ୍ର ସ୍ଥାନରେ ସେ ଅଛନ୍ତି। ଏ ଧର୍ମଦ୍ୱାର, ସିଂହଦ୍ୱାର ପ୍ରତ୍ୟେକ ଲୋକର ଆସ୍ଥା ଓ ବିଶ୍ୱାସର ସ୍ଥାନ। ଆଜି ମଧ୍ୟ ବିଶ୍ୱକର୍ମା ପୂଜା। ତେଣୁ ବିଶ୍ୱକର୍ମା ପୂଜା ଯେହେତୁ ରହିଛି, ବିଭିନ୍ନ ଶିଳ୍ପ ଅନୁଷ୍ଠାନ ମାନଙ୍କରେ ବିଶ୍ୱକର୍ମା ପୂଜା ଆଡ଼ମ୍ବରରେ ପାଳନ କରାଯାଏ, ପୂଜା କରାଯାଇଥାଏ। ତେଣୁ ସେଥିପାଇଁ ମଧ୍ୟ ପ୍ରଶସ୍ତ କାଳ। ହଁ, ଆମେ ତ ମେଷାଦି ଦ୍ୱାଦଶ ରାଶିଙ୍କର ଆଂଶିକ ଫଳାଫଳ ରାଶିଫଳକୁ ଆଲୋଚନା କରୁଥିଲେ। ତେଣୁ ବୃଷ ରାଶିର କୌଣସି ଭ୍ରମଣ ଯୋଗ ଏବଂ ତାପରେ ମିଥୁନ ରାଶି କିଛି ଧନକ୍ଷୟ ହୋଇପାରେ। କର୍କଟ ରାଶି ଆନନ୍ଦ ଉତ୍ସବ ମଧ୍ୟରେ ଆଜି ଦିନଟି କଟିବ। ବିଭିନ୍ନ ପ୍ରକାରର ମେଳା ମୌଜ କରି ଭଗବାନଙ୍କର ଆଶୀର୍ବାଦରୁ ଦିନଟି ଆନନ୍ଦଦାୟକ। ସିଂହ ରାଶିରେ ମଧ୍ୟ ଆଜି ଭଲ ସମୟ ଆସିଲାଣି, କାରଣ ପ୍ରାତଃକାଳରୁ ଘାତଚନ୍ଦ୍ର କଟିଯାଇଛି। କନ୍ୟା ରାଶି କୌଣସି ପ୍ରକାରର କାର୍ଯ୍ୟପନ୍ଥା ପାଇଁ କୌଣସି ଉପାୟ ଚିନ୍ତା କରିବେ, କ'ଣ କରିବା, ଏଇ ରାସ୍ତା ଦେଇ ଗଲେ ଆମକୁ ଠିକ୍ ହେବ। ତଥାପି ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣଙ୍କର କାର୍ଯ୍ୟ ସଫଳ ହୋଇଯିବ। ତୁଳା ରାଶି କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତାରିତ ହେବେ, କାରଣ ଆପଣଙ୍କୁ ଗୋଟେ ଭୁଲ ରାସ୍ତାରେ କିଏ କ'ଣ କହିବେ, ତେଣୁ ଦେଖି ଚାହିଁ ଦିନଟି ନେବେ ଏବଂ ନିଜର ଆତ୍ମିକ ବିଶ୍ୱାସ ଭଗବାନଙ୍କ ପ୍ରତି ଆସ୍ଥା ରଖି କାର୍ଯ୍ୟ ସ୍ଥିର କରନ୍ତୁ। ନୀଳଚକ୍ରକୁ ଆମେ ଦର୍ଶନ କରୁଛେ। ଭଗବାନ ପତିତ ପାବନ ବାନା, ଏପକ୍ଷରେ ପତିତ ପାବନ ନାରାୟଣ ଗୁମୁଟରେ, ଉର୍ଦ୍ଧ୍ୱରେ ପତିତ ପାବନ ବାନା ଭଗବାନଙ୍କର ବଡ଼ ଦେଉଳର ଶୀର୍ଷରେ। ଏ ସମସ୍ତ ଭକ୍ତମାନଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ଏଇ ବଡ଼ ଦେଉଳର ନୀଳଚକ୍ର ବାନା। ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରକୁ ଭକ୍ତ ଦର୍ଶନ କରି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ତ ସମସ୍ତେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ ମନ୍ଦିର ଭିତରେ। ତେଣୁ ସେଇ ସିଂହଦ୍ୱାରରେ ବା ଅନତି ଦୂରରେ ଥାଇ ଏଇ ଭଗବାନଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ପ୍ରାର୍ଥନା କରି ଭକ୍ତମାନେ ମଧ୍ୟ ତାଙ୍କର ଦୁଃଖ ସୁଖକୁ ପ୍ରଭୁଙ୍କୁ ଜଣାଇଥାନ୍ତି। ମହାପ୍ରଭୁ ମଧ୍ୟ ଭକ୍ତର ଦୁଃଖ ଶୁଣିଥାନ୍ତି। ଏତତ ବ୍ୟତୀତ ଆମେ ତୁଳା ରାଶି ସମ୍ପର୍କରେ ସାମାନ୍ୟ ଭାବରେ ଯଦି ଦେଖିବା, ପ୍ରତାରିତ ହେବେ କୌଣସି କାରଣରୁ, ଟିକେ ଦେଖି ଚାହିଁ ଚାଲନ୍ତୁ। ବିଛା ରାଶି, ବହୁ ଦିନରୁ ଅଟକିଥିବା କାର୍ଯ୍ୟ ସଫଳ ହେବ ଏବଂ କୌଣସି ବନ୍ଧୁବାନ୍ଧବଙ୍କର ସାକ୍ଷାତ ଆଜି ହେଇପାରେ। ଧନୁରାଶି, ଆଳସ୍ୟତା ଭିତରେ କଟିବ। ମକର, ସୁଖ ସମ୍ମାନ ଯୋଗ ଆଜି ପାଇଁ ରହିଛି, ଲାଭ କିଛି ମିଳିପାରେ କୌଣସି ଆର୍ଥିକ ସ୍ଥିତିରୁ। କୁମ୍ଭ ରାଶି, ଯୁଆଡ଼େ ଯିବାକୁ ଇଚ୍ଛା କରିଥିଲେ ହଠାତ୍ ବନ୍ଦ ହୋଇଯିବ କୌଣସି କାରଣବଶତଃ, ତେଣୁ କିଛି ଚିନ୍ତା କରିବାର ନାହିଁ, ଆଉ ଥରେ ପୁଣି ବ୍ୟବସ୍ଥା କରନ୍ତୁ ଏବଂ ଦିନଟିକୁ ଭଗବାନ ଶିବଙ୍କୁ ଆରାଧନା କରି ଆଗକୁ ଚାଲିଲେ ଭଲ ହେବ। ମୀନରାଶି, ପ୍ରସନ୍ନ ଭାବ, ଗୋଟେ ଆନନ୍ଦ ଭାବ ରହିବ ମନ ଭିତରେ। ଏବଂ ଏଇ ଥିଲା ଆଜିର ସାମାନ୍ୟ ଭାବରେ ମେଷାଦି ଦ୍ୱାଦଶ ରାଶିଙ୍କର ଆଂଶିକ ରାଶିଫଳର କଥା। ଆମର ସିଂହଦ୍ୱାରର ପବିତ୍ର ଦୃଶ୍ୟ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଏ ଦୃଶ୍ୟକୁ ଦର୍ଶନ କଲେ ହୃଦୟ କନ୍ଦରର ଗୋଟେ ଭାବ ଜାଗ୍ରତ ହୁଏ, କାରଣ ନୀଳାଦ୍ରି ବୈକୁଣ୍ଠ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ନୀଳାଦ୍ରି ବୈକୁଣ୍ଠରେ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଠାକୁରଙ୍କର ଆରାଧନା କରିଥାନ୍ତି, ତାଙ୍କର ମଙ୍ଗଳ ହୁଏ। ଆଜି ପୁଣି ସଂକ୍ରାନ୍ତି ଅଛି, ପ୍ରାୟତଃ ଶିବ ମନ୍ଦିରମାନଙ୍କରେ ମଧ୍ୟ ଦର୍ଶନାର୍ଥୀଙ୍କର ଭିଡ଼ ରହିବ। ପତିତ ପାବନ ବାନା ଉର୍ଦ୍ଧ୍ୱ ମାର୍ଗରେ ମହାପ୍ରଭୁଙ୍କର ସକଳ ଜଗତକୁ ସେ ହେଉଛନ୍ତି ଶକ୍ତି ପ୍ରଦାନ କରୁଛନ୍ତି। ସେଥିପାଇଁ ସବୁଠାରୁ ଉର୍ଦ୍ଧ୍ୱରେ ରହିଲେ ନୀଳଚକ୍ର ଉପରେ ବାନା, ଯିଏ ସଂସାରକୁ ଶକ୍ତି ପ୍ରଦାନ କରନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ନିଶ୍ଚିତ ତାଙ୍କର ମଙ୍ଗଳ ହେଉ। ଆମେ ଏଇ କଥା ଚିନ୍ତା କରିବା। ଏତତ ବ୍ୟତୀତ ଆଜି ଦିନଟି ସମସ୍ତଙ୍କର ମଧ୍ୟ ମଙ୍ଗଳକାରକ ହୁଅନ୍ତୁ, ସେ କଥାକୁ ମଧ୍ୟ ଶ୍ରୀ ଚରଣାରବିନ୍ଦର ପ୍ରଭୁଙ୍କର ଚିନ୍ତା କରିବା ସହିତ ଆଉ ଗୋଟିଏ ପ୍ରଖ୍ୟାତ ଦୃଶ୍ୟ, ଯିଏକି ମା ଭଗବତୀ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ସିଂହଦ୍ୱାରର। ସେ ହେଉଛନ୍ତି କରୁଣାମୟୀ, ତାଙ୍କୁ ଆଦ୍ୟାଶକ୍ତି କୁହାଯାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚୁ ପହଞ୍ଚୁ ଆମେ ଭଗବତୀଙ୍କର ଦର୍ଶନ କରିଥାଏ ଏବଂ ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଗୋଟିଏ ଆନନ୍ଦର ବାତାବରଣ। ସାମୂହିକ ଭାବରେ ଭକ୍ତମାନଙ୍କୁ ଟିକେ ରୋକାଯାଇଛି, ଯେହେତୁ ଶ୍ରୀମନ୍ଦିର ଭିତରେ ଭିଡ଼ ରହିଛି ସକାଳୁ ସକାଳୁ, ତେଣୁ ଭକ୍ତମାନଙ୍କୁ ପର୍ଯ୍ୟାୟ ଅନୁସାରେ ମଧ୍ୟ ଭିତରକୁ ଛଡ଼ାଯିବ। ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ କୃପା ପାଇ ପ୍ରତ୍ୟାବର୍ତ୍ତନ କରିବେ।
ଆମେ ସେଇ ଆଜି ଯେହେତୁ ସଂକ୍ରାନ୍ତି ରହିଛି, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି କନ୍ୟା ରାଶିରେ ଅବସ୍ଥିତ ହେବେ। ତେଣୁ ସମସ୍ତ ଗ୍ରହମାନଙ୍କୁ, ନକ୍ଷତ୍ରମାନଙ୍କୁ ସ୍ତୁତି କରି ଦିନଟି ଅତିବାହିତ କଲେ ମାସଟି ମଧ୍ୟ ମଙ୍ଗଳମୟ ହୁଏ। ତେଣୁ କୁହାଯାଏ, ଆଦିତ୍ୟାଦି ନବଗ୍ରହା ଶୁଭକରାମ ମେଷାଦୟୋ ରାଶୟୋ ନକ୍ଷତ୍ରାଣି ସଯୋଗକା ସତିଥୟಂ ସ୍ତଦଦେବତାସ୍ତଦ୍ଗଣାମ୍ ମାସାଦ୍ଧା ଋତବସ୍ତଥୈବ ଦିବସା ସନ୍ଧ୍ୟା ତଥା ରାଶୟୋ ସର୍ବେ ସ୍ଥାବର ଜଙ୍ଗମା ପ୍ରତିଦିନಂ କୁର୍ବନ୍ତୁ ନୋ ମଙ୍ଗଳଂ। ସୂର୍ଯ୍ୟ ଆଦି ନବଗ୍ରହ ମଙ୍ଗଳକାରୀ, ମେଷ ଆଦି ଦ୍ୱାଦଶ ରାଶି 27 ନକ୍ଷତ୍ର ସହିତ 27 ଯୋଗ ସହିତ 15ଟି ତିଥି ଏବଂ ଗଣଦେବତା, ମାସ, ବର୍ଷ, ଋତୁ। କାରଣ ମାସାଦା ଋତୁବସ୍ତସ୍ତୈବ ଦିବସାଃ ସନ୍ଧ୍ୟା ତଥା ରାତ୍ରୟ। ତେଣୁ ଦିନ, ସନ୍ଧ୍ୟା, ରାତ୍ରି ସମେତ ସମସ୍ତ ଗତିଶୀଳ ପ୍ରାଣୀ, ଗତିହୀନ ବୃକ୍ଷାଦି ପ୍ରତିଦିନ ଏ ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ ହେଉ। ମା ଭଗବତୀ, ଆମେ ତାଙ୍କୁ ପ୍ରାର୍ଥନା କରିବା। ମାଙ୍କର ସ୍ୱରୂପକୁ ଦର୍ଶନ କରି, କାନ୍ତ୍ୟା କାଞ୍ଚନ ସନ୍ନିଭା ହିମଗିରି ପ୍ରକ୍ଷେ ଚତୁର୍ଭେ ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାସିଚ୍ୟ ମାନಂ ଶ୍ରିୟଂ ବିଭ୍ରାଣମ୍ବର ମୁକ୍ତିଯୁଗମଭୟଂ ହସ୍ତେ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବଲଳିତାಂ ବନ୍ଦେରବିନ୍ଦ ସ୍ଥିତାಂ। ମା ଭଗବତୀ ମହାଲକ୍ଷ୍ମୀ, ଗୋଟାଏ ପାର୍ଶ୍ୱରେ ଚକ୍ର ନାରାୟଣ, ଆଉ ଗୋଟିଏ ପଟରେ ହେଉଛନ୍ତି ମହାଲକ୍ଷ୍ମୀ। ନୀଳଚକ୍ର ସେ ମଧ୍ୟ ନାରାୟଣ ସ୍ୱରୂପ। ସେଥିପାଇଁ ଚକ୍ର ମନୋହି ଚକ୍ର ନାରାୟଣ ଭଗବାନଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ଉର୍ଦ୍ଧ୍ୱ ଦେଶରେ ଚକ୍ରକୁ ମଧ୍ୟ ଦର୍ଶନ କଲେ ଅନେକ ପ୍ରକାର ଦୁଷ୍କୃତ ନାଶ ହୁଏ। ସେଥିପାଇଁ ଯେଉଁମାନେ ଶ୍ରୀମନ୍ଦିରକୁ ଆସିପାରନ୍ତି ନାହିଁ, ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ସେଇ ଚକ୍ରକୁ ମଧ୍ୟ ଦର୍ଶନ କରନ୍ତି ଏବଂ ସିଂହଦ୍ୱାର ଗୁମୁଟ ଉପରେ ମହାଲକ୍ଷ୍ମୀଙ୍କର ଆମେ ଅତୀବ କମନୀୟ ସ୍ୱରୂପକୁ ଦର୍ଶନ କରୁଛେ। ମା ଭଗବତୀ ଯିଏ ଯାଶ୍ରୀ ସ୍ୱୟଂ ସୁକୃତେ ନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତ ଧ୍ୟାମ ହୃଦୟେଶୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାମ ତ୍ୱାମ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା ସଂସାରର ସେ ମଙ୍ଗଳକାରିଣୀ ଆଦ୍ୟାଶକ୍ତି ଦେବୀ, ଯାହାଙ୍କୁ କୃପା କରେ, ଟିକିଏ ସାମାନ୍ୟ କରୁଣା ଦୃଷ୍ଟି କରିଦେଲେ ସେ ଆଉ ତାକୁ କେହି ଅଟକେଇ ପାରନ୍ତି ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସମସ୍ତ ଲୀଳା, ସମସ୍ତ ନୀତିକାନ୍ତି, ଯାହାକି ପ୍ରଭୁଙ୍କର ବଡ଼ ଦିବ୍ୟ ସମୟ ପ୍ରାତଃକାଳ, ଭଗବାନ ପତିତ ପାବନ ବିକଚ କମଳ ଚକାଡୋଳା ଭକ୍ତ ଆସି ସିଂହଦ୍ୱାରରେ ଯେତେବେଳେ ଦର୍ଶନ କରୁଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ଟିକେ ଜଣେଇ ଦିଏ, ପ୍ରଭୁ ଦେବାଧିଦେବରାଜ ମଣିମା, ଆପଣ ମୋତେ କଲ୍ୟାଣ କରନ୍ତୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୃପା ବିନା ସଂସାରରେ କେହି ରହିପାରିବେ ନାହିଁ। କାରଣ ପ୍ରଭୁ ହିଁ ହେଉଛନ୍ତି ସେ କୃପାର ସାଗର। କେତେବେଳେ କାହାକୁ କେଉଁ ରୂପରେ ମହାପ୍ରଭୁ କୃପା କରନ୍ତି, ସେ କେବଳ ହିଁ ଜାଣିଥିବେ, ଆମେ କହିପାରିବା ନାହିଁ। ତେଣୁ ଆପଣମାନେ ଜାଣନ୍ତି, ପ୍ରଭୁଙ୍କର ଗତକାଲି ବାମନ ଜନ୍ମ ହୋଇଛନ୍ତି ଏବଂ ଆଜି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ବଳିବାମନ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେବ। କାରଣ ସେ ମଧ୍ୟ ଅଳଙ୍କାର ପ୍ରିୟ ବିଷ୍ଣୁ। ଭଗବାନ ବିବିଧ ଅଳଙ୍କାରକୁ ସଦାସର୍ବଦା ଅଙ୍ଗୀକାର କରି ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ସେଥିପାଇଁ ଭଗବାନଙ୍କର ଅନେକ ସମୟରେ ବିବିଧ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ, ଯାହା ଆପଣ ଜାଣନ୍ତି। ନିତ୍ୟ ବେଶ ତ ରହିଛି, ପ୍ରତ୍ୟେକ ଦିନ ମଧ୍ୟ ପ୍ରଭୁଙ୍କର ଏବେ ଚାଲିଛି। ମହାପ୍ରଭୁଙ୍କର ଯେହେତୁ ଅବକାଶ ସମୟ, ନିତ୍ୟ ଅବକାଶ, ଏ ନିତ୍ୟ ଅବକାଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ। ଆମେ ଗୋଟେ ପଟେ ଲକ୍ଷ୍ମୀଙ୍କୁ ମଧ୍ୟ ଦେଖୁଛେ, ଆହୁରି ଗୋଟିଏ ପଟେ ନାରାୟଣ, ଯିଏକି ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ମହାପ୍ରଭୁ ଯେତେ ସବୁ ରୂପ ହୁଅନ୍ତି, ଯେତେ ପ୍ରକାର ରୂପ ପ୍ରଭୁଙ୍କର ହେଇଥାଏ, ସିଏ ଏକ ଏକ ପ୍ରକାର ବେଶ। ଆଜି ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ବେଶ ମଧ୍ୟରେ ବଳିବାମନ ବେଶଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବେଶ। କାରଣ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପରେ ଅନେକ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହୋଇଛି। ତା ଭିତରେ ମହାପ୍ରଭୁଙ୍କର ଅନେକ ବେଶ ଭିତରେ ଆଜି ଯେଉଁ ବଳିଦ୍ୱାରରେ ମହାପ୍ରଭୁ ବାମନ ସ୍ୱରୂପରେ ଯାଇ ପହଞ୍ଚି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବାମନ ଯାଇ ବଳିଦ୍ୱାରରେ ପହଞ୍ଚି ଭିକ୍ଷା ମାଗିଛନ୍ତି। ବଳିରାଜା ମଧ୍ୟ ସେତେବେଳେ ଯଜ୍ଞ କରୁଥିଲେ, ଯାହାକି ଯଜ୍ଞ ସମୟରେ ଦାନ ଧର୍ମ ନିଶ୍ଚିତ କରାଯାଏ। ସେ ଦାନ ଧର୍ମକୁ ଲକ୍ଷ୍ୟ କରି ଭଗବାନ ଯାଇଥାନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ସେଇ ପ୍ରଖ୍ୟାତ ବେଶ ଭଗବାନଙ୍କର ଅନୁଷ୍ଠିତ ହେବ। ଭଗବାନ ବାମନ ଜନ୍ମ ହୋଇଥାନ୍ତି। ବାମନ ଜନ୍ମ ପରେ ଏ ବେଶ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୃଷ୍ଣ, ରାମ, ବାମନ, ଗୋବିନ୍ଦ ସବୁ ପ୍ରକାରର ମହାପ୍ରଭୁ ବେଶ ହୋଇଥାନ୍ତି। ଦଶ ଅବତାର ମଧ୍ୟରେ ଭଗବାନଙ୍କର ଇଏ ହେଉଛନ୍ତି ପଞ୍ଚମ ଅବତାର, ବାମନ ସ୍ୱରୂପ ପ୍ରଭୁଙ୍କର। ତେଣୁ ଭଗବାନ ବାମନ ବଡ଼ ସୁନ୍ଦର ସ୍ୱରୂପ, ସେଥିପାଇଁ ଅନେକ ପ୍ରକାରର ପୁରାଣରେ ମଧ୍ୟ ବାମନଙ୍କର ଯାହାକି ବିଭିନ୍ନ ପ୍ରକାରର ସେ ଯେଉଁ ଅଲୌକିକ ଚରିତ୍ରକୁ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଯେହେତୁ ଆଜି ମହାପ୍ରଭୁଙ୍କର ବାମନ ବେଶ ହେବ। ଏଥିରେ ସୁଭଦ୍ରା ସାଧାରଣ ବେଶ ହେଇଥାନ୍ତି, ବଳଭଦ୍ର ବଳିରାଜା ବେଶରେ ଧନୁଶର ଧରିଥିବା ଏ ଦୃଶ୍ୟମାନ ହେବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଭୁଜ ଶ୍ରୀପୟର ସ୍ୱର୍ଣ୍ଣ କିରୀଟିରେ ଆଭୂଷଣ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଭୁଜର ବାମ ହସ୍ତରେ ଛତା, ଡାହାଣ ହସ୍ତରେ କୁଶବଟୁ ଏବଂ ବାମନ ରୂପୀ ନୈଷ୍ଠିକ ବ୍ରାହ୍ମଣ ବେଶରେ ଭଗବାନ ବିଭୂଷିତ ହେବେ। ଆଜି ସେଇ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେବ। ଏହା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ବିଭିନ୍ନ ପ୍ରକାର ମୃଗଛାଲ ଏବଂ ହେଉଛି ମସ୍ତକରେ ଏକ ଜଟା ଚୂଳ ଭଳି ଏବଂ ଯାହାକି ହେଉଛନ୍ତି ପୁଷ୍ପାଳକ ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଅତୀବ କମନୀୟ ଭାବରେ ବେଶ କରିବେ। ଯେଭଳି ଭାବରେ ଗୋଟିଏ କ୍ଷୁଦ୍ରକାୟ ବିପ୍ର ମହାପ୍ରଭୁ ଆଜି ହେବେ, ଅର୍ଥାତ୍ ମହାପ୍ରଭୁ ଆଜି ବ୍ରାହ୍ମଣ ସ୍ୱରୂପ ହେବେ, ବଟୁକ ବ୍ରାହ୍ମଣ। ଆପଣମାନେ ଦେଖନ୍ତୁ ଆମ ସଂସ୍କୃତି କେତେ ମହାନ। ମହାପ୍ରଭୁଙ୍କର ପ୍ରତ୍ୟେକ ରୂପ ରହିଛି, ତା ଭିତରେ ଆଜି ପ୍ରଭୁ ବ୍ରାହ୍ମଣ ଦେବତା ଭାବରେ ଜଗତକୁ ଦର୍ଶନ ଦେବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ବିଭିନ୍ନ ପ୍ରକାରର ଆଭୂଷଣ ଲାଗି ହେବ। ବାମନ ବେଶରେ ଠାକୁରଙ୍କୁ ଲାଗି କରାଯାଉଥିବା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ରହିଛି, ଯାହାକି ରତ୍ନ ଭଣ୍ଡାରରୁ କଢ଼ାଯାଇ ମହାପ୍ରଭୁ ଭଣ୍ଡାର ମେକାପ ସେବକଙ୍କ ମାର୍ଫତରେ ଯାହା ଥାଏ, ଆଜି ବାମନ ବେଶରେ ପ୍ରଭୁଙ୍କର ତା ମଧ୍ୟ ଲାଗିବ। ଶ୍ରୀପୟର ଚାରିମୂର୍ତ୍ତି ଯାହାକି ବଡ଼ ଠାକୁରଙ୍କର ଏବଂ ଜଗନ୍ନାଥଙ୍କର, କିରୀଟି ଦୁଇ ମୂର୍ତ୍ତି, ଶ୍ରୀଭୁଜ ଚାରି, କାନ ଚାରି, ଆଡ଼କାନି ଚାରି, ସୂର୍ଯ୍ୟଚନ୍ଦ୍ର ଛଅ, ଘାଗଡ଼ା ମାଳି ତିନି ମୂର୍ତ୍ତି, ବାହାଡ଼ା ମାଳି, ତାବିଜ ମାଳି, କଦମ୍ବ ମାଳି, ହରିଡ଼ା କଦମ୍ବ ମାଳି, ବାଘନଖୀ ମାଳି, ସେବତୀ ମାଳି, ଚନ୍ଦ୍ରିକା, ତିଳକ। ଆଜି ମଧ୍ୟ ବେଶରେ ବଡ଼ କିଆ, ଶ୍ରୀମୁଖ ପଦ୍ମ, ଅଳକା, ତଡ଼ଗି, କୁଣ୍ଡଳ, ଓଡ଼ିଆଣୀ ଏସବୁ ମହାପ୍ରଭୁଙ୍କର ଲାଗି ହେବେ। ଆମର ଗଜପତି ମହାରାଜମାନଙ୍କର ଏଇ ଯେଉଁ ଶୂନ୍ୟା ପର୍ବଟି ଯେହେତୁ ଗତକାଲି ହେଇଛି, ତାକୁ ପ୍ରାଚୀନତମ ନବବର୍ଷ ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ ମହାରାଜମାନଙ୍କର ସେଇଦିନ ଠାରୁ ଅଙ୍କ ଗଣତି ଆରମ୍ଭ ହୁଏ ଏବଂ ନୂତନ ମୋହର ମଧ୍ୟ ହେଉଛନ୍ତି ଚାଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ବାମନ ବେଶରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଏତତ ବ୍ୟତୀତ ପରମ ଲକ୍ଷ୍ମୀ ମା, ଆମେ ତାଙ୍କୁ ମଧ୍ୟ ମଝିରେ ମଝିରେ ଦର୍ଶନ କରୁଛେ ଏବଂ ବିଶେଷତଃ ଏ ବେଶଟି ପ୍ରଭୁଙ୍କର ଅତୀବ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ ବେଶ। ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମନୋରୂପ ବାମନ ବଳିବାମନ ବେଶ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ବହୁ ସଂଖ୍ୟକ ଦର୍ଶନାର୍ଥୀ ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି ଏବଂ ମହାପ୍ରଭୁଙ୍କର କୃପା ଲାଭ କରନ୍ତି। ଏ ବେଶଟି ଅତୀବ ସୁନ୍ଦର ବେଶ ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଏ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଅଟଇ ନିତ୍ୟ ବୃନ୍ଦାବନ। ଅନେକ ବେଶ ଯାହା ରହିଛି ପ୍ରଭୁଙ୍କର, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମରି ପାଇଁ ପ୍ରାଣ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବିଭିନ୍ନ କବିମାନେ ବିଭିନ୍ନ ପ୍ରକାରର ଶବ୍ଦକୁ ସଂଯୋଜନା କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଅନେକ କଥାକୁ ଉପସ୍ଥାପିତ କରିଛନ୍ତି। ତେଣୁ ଯିଏ ଯେଉଁଭଳି ଭାବରେ ପ୍ରଭୁଙ୍କୁ ତାଙ୍କର କଥାକୁ ଆଣି ଉପସ୍ଥାପିତ କରିଛନ୍ତି, ମହାପ୍ରଭୁଙ୍କୁ ସେ ସେଇଭଳି ଭାବରେ ମଧ୍ୟ ଦର୍ଶନ ପାଇଥାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅଶେଷ ଲୀଳା। ତାଙ୍କ ଲୀଳାକୁ ସାଧାରଣ ମନୁଷ୍ୟ କ'ଣ ବା ଜାଣିବ? ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବେଶ ରହିଛି, ସେ ବେଶ ହେଉଛି ସ୍ୱତନ୍ତ୍ର। କାରଣ ପ୍ରତ୍ୟେକ ଦିନ ତ ଅନେକ ନିତ୍ୟ ବେଶ, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ମଧ୍ୟ ଭକ୍ତମାନେ ଆସିଛନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଆମେ ଯାହା ଦେଖୁଛୁ, ବିଶେଷତଃ ଆଜି ମଧ୍ୟ ଭିଡ଼ ଲାଗିଛି। କାରଣ ପ୍ରାୟତଃ 2-3 ଦିନ ହେଲା ଭିଡ଼ ପରିଲକ୍ଷିତ ହେଉଛି। ଯେହେତୁ ପ୍ରଭୁଙ୍କର ବାମନ ଜନ୍ମ ଏବଂ ଏକାଦଶୀ ଥିଲା, ଏତତ ବ୍ୟତୀତ ହେଉଛନ୍ତି ଶନିବାର ରବିବାର ଯେ ଛୁଟି ଦିନ ମଧ୍ୟ ରହୁଛି, ସେଥିପାଇଁ ଶ୍ରୀମନ୍ଦିରରେ ବିଶେଷ ଭାବରେ ପ୍ରବଳ ଗହଳି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ପ୍ରତ୍ୟେକ ସ୍ଥାନରୁ, ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଠାକୁରଙ୍କର କୃପା ଲାଭ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ପ୍ରଭୁଙ୍କର ନାନା ପ୍ରକାର ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଲୀଳାକୁ ଆମେ ବା କ'ଣ ବୁଝିବା? ସେଥିପାଇଁ ଭଗବାନଙ୍କର ଆଜି ସେଇ ଅପୂର୍ବ ପ୍ରକାରର ଭଗବାନଙ୍କର ଯେହେତୁ ସ୍ୱରୂପ କୁହାଯାଇଛି, ମତಂ କୋକିଳନାଦಂ ତ୍ରିପୁର ପୁଲକିତମ ଉଦ୍ଗମಂ ଲୋମପାତ୍ର ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦମ୍ ଉଦ୍ବେଗಂ ଧ୍ୟାବୟନ୍तं ଦ୍ୱିଜବର ସମୀପं ଦୃଶ୍ୟତେ ବ୍ରହ୍ମରୂପಂ ସାନନ୍ଦಂ ପୁଚ୍ଛୟନ୍ତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତ୍ୱୟାସି। ଆମେ ଏହା ଭିତରେ ଆଉ ଗୋଟିଏ ଭବ୍ୟ ସ୍ଥାନ ଦେଖୁଛେ, ଇଏ ହେଉଛନ୍ତି ପ୍ରଭୁଙ୍କର ଚନ୍ଦନ ମଣ୍ଡପ। ଯେଉଁ ଚନ୍ଦନ ମଣ୍ଡପ ବୋଲି ଆମେ କହୁଛେ, ଇଏ ହେଉଛି ନରେନ୍ଦ୍ର ସରୋବରର ସେଇ ଜଗତି ଉପର, ଯାହାର ଅନ୍ୟ ନାମ ଚନ୍ଦନ ମଣ୍ଡପ। ଭଗବାନ ଚନ୍ଦନ ଯାତ୍ରା ଏଠି କରିଥାନ୍ତି। ନରେନ୍ଦ୍ର ସରୋବର ଗୋଟିଏ ପବିତ୍ର ସରୋବର। ଏ ସରୋବରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ବିଧିବିଧାନ ଅନୁସାରେ 21 ଦିନ ପର୍ଯ୍ୟନ୍ତ ଭବ୍ୟ ଚନ୍ଦନ ଦର୍ଶନ କରନ୍ତି ଭକ୍ତମାନେ। ସେ ସ୍ଥାନକୁ ଆମେ ଦେଖୁଛେ। ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ଆସି ପ୍ରାତଃକାଳରେ ଏ ଚନ୍ଦନ ପୋଖରୀରେ, ପ୍ରଭୁଙ୍କର ଯେହେତୁ ଇଏ ଚନ୍ଦନ ପୋଖରୀ, ନରେନ୍ଦ୍ର ପୁଷ୍କରିଣୀ ଅନ୍ୟ ନାମ, ଏଠି ମଧ୍ୟ ସ୍ନାନ ଦାନ ଜପତପ ଇତ୍ୟାଦି କରନ୍ତି, ତା ମଧ୍ୟ ଦେଖାଯାଇଥାଏ। ତେଣୁ ପ୍ରଭୁଙ୍କର ଏ ସ୍ଥାନଟି ଏତିବ ହେଉଛନ୍ତି ରମଣୀୟ ଏବଂ ଗୋଟିଏ ଅତୀବ ସୁନ୍ଦର ସ୍ଥାନ। ମହାପ୍ରଭୁଙ୍କର ସର୍ବବୃହତ ଚନ୍ଦନ ଯାତ୍ରା ଏଇ ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ। ଏବେ ବି ମଧ୍ୟ କିଛି ଦର୍ଶନାର୍ଥୀଙ୍କର ଆମେ ଦେଖୁଛେ। ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିଥିଲେ, ମତମ କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମମ ଲୋମପାତ୍ରମ ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦ। ଅର୍ଥାତ କୁହାଯାଇଛି, ଶୁଭେ ଯେନେ ମତ କୋକିଳ ଧ୍ୱନି ଶୁଣି ପୁଲକ ହେଲେ ପୁରତିନି ପୁଲକିତ ହୋଇ ଲାତନୁଲୋମ ଦାନ ବିଧି ସାରି ବଳି ରାଜନ ଭୋଜନେ ଗମନ କର୍ଣ୍ଣେ ଶୁଣିଲେ ସାମ ବେଦ ଗାନ। ବଳିରାଜା ପ୍ରାତକାଳରେ ତାଙ୍କର ନିତ୍ୟକର୍ମ ସାରି ସକାଳୁ ଯାହା ଦାନ ଧର୍ମ କରି ଯେତେବେଳେ ଯାଇ ଟିକେ ବିଶ୍ରାମ କରିଛନ୍ତି, ସେତେବେଳେ ଦେଖିଲେ ଯେ ହେଉଛନ୍ତି ତାଙ୍କ ଦ୍ୱାର ଦେଶରେ ଗୋଟିଏ ସାମବେଦ ଗାନ କରୁଥିବାର କିଏ ବ୍ରାହ୍ମଣ, ଏଇ କଥା ଶ୍ରୁତିଗୋଚର ହେଲା। ତେଣୁ ବଳି ଜାଣିଲେ ଯେ କୌଣସି ବ୍ରାହ୍ମଣ ବୋଧେ ଭିକ୍ଷା ମାଗିବାକୁ ଆସିଛନ୍ତି ଏବଂ ସେ ତାଙ୍କୁ ଦାନ ଦେବେ, ଏଇ କଥା ମନ ଭିତରେ ଚିନ୍ତା କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆମେ ସେଇ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଦେଖୁଥିଲେ, ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ତୀର୍ଥଯାତ୍ରୀମାନେ ଆସି ଯେଉଁମାନେ ଗାଧୁଆ ପାଧୁଆ କରି ଆସିଛନ୍ତି ସେମାନେ ପାଣି ଟିକେ ଛିଞ୍ଚି ହେଇଯାଉଛନ୍ତି। ଯେଉଁମାନେ ଗାଧେଇ ନଥାନ୍ତି ସେମାନେ ମଧ୍ୟ, ଅନେକ ଲୋକ ମଧ୍ୟ ସ୍ନାନ ବି କରନ୍ତି। ତେଣୁ ପବିତ୍ର ପୁଷ୍କରିଣୀ ସ୍ନାନ କରିଦେଲେ ତ କେବଳ ଯେ ସ୍ନାନ କଲେ ହେବ ତା ନୁହଁ, ଭଗବାନଙ୍କ ନାଁକୁ, ପୁଣ୍ଡରୀକାକ୍ଷଙ୍କର ନାଁକୁ ସ୍ମରଣ କରି ପାଣି ଟିକେ ଛିଞ୍ଚି ହେଇଗଲେ ମଧ୍ୟ ହେଉଛନ୍ତି ପବିତ୍ରତା ଲାଗେ। ସେଥିପାଇଁ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖୁଛେ, ଯାହାକି ଭଗବାନଙ୍କର ସେଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ସକାଳୁ ସକାଳୁ ଭକ୍ତମାନଙ୍କର ମଧ୍ୟ ଯାହାକି ଆଜି ସମାଗମ ହେଇଛି। ଏଇ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଜଗତି ଉପର ମନ୍ଦିରଟି ଦେଖାଯାଉଛି, ଭଗବାନଙ୍କର ଚନ୍ଦନ ଯାତ୍ରାରେ ମହାପ୍ରଭୁ ଏଠି ବିରାଜମାନ କରନ୍ତି ପଞ୍ଚ ମହାଦେବଙ୍କ ସହିତ। ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ଦୁଇଟି ଚାପରେ ଚାପ ହୋଇଥାଏ। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ପ୍ରସିଦ୍ଧ ଚାପ। ଯଦି କିଏ ନ ଦେଖିଛନ୍ତି ତାହେଲେ ମଧ୍ୟ ସେଇ ଅକ୍ଷୟ ତୃତୀୟା ଠାରୁ 21 ଦିନ ମଧ୍ୟରେ ଆପଣମାନେ ଆସିଲେ ଚାପ ଦେଖିପାରିବେ। ଏଥିସହିତ ଆମେ ଆଲୋଚନା କରୁଥିଲେ ଯେ ବଳିଙ୍କ ଦ୍ୱାରରେ ବାମନ ଭଗବାନ ଠିଆ ହେଇଛନ୍ତି। ବଳି ଶୁଣିଲେ, ବାମନ କହୁଛନ୍ତି, କହିଲେ, ଭୋ ଭୋ ବଳି ନୃପବର ତବ କୀର୍ତ୍ତିଂ ଶ୍ରୁତ୍ୱାହಂ ଦାନಂ ଦଦାସ୍ୟନୁଦିନಂ ଦ୍ୱିଜହସ୍ତକେନ ଆୟାମି ଗୋଲୋକପୁରୀं ବହୁ ଦୀର୍ଘ ମାର୍ଗଂ ଦାନಂ ପ୍ରଦେହି ପ୍ରତିଗ୍ରାହ୍ୟ ତ୍ରିପାଦ ଭୂମି। ଭଗବାନ ଏଇ କଥା କହୁଛନ୍ତି, କହିଲେ, ଶୁଣ ଆହେ ଭୋ ବଳି ନୃପବର, ତବ କୀର୍ତ୍ତି ଆମ୍ଭେ ଶୁଣି ସତ୍ୱର। ଶୁଣିଲୁ ତୁମ୍ଭ ଦାତା ବଡ଼ପଣ, ଦାନ ଦେଉଛ ତୁମ୍ଭେ ପ୍ରତିଦିନ, ଇଲୁ ତହିଁ କି ପ୍ରଭୁ ଦାନ ପ୍ରତିଗ୍ରହ କରିବନି କି? ତେଣୁ ବହୁ ପଥ ଦୂରରୁ ଆମେ ଆସିଛୁ ଆପଣଙ୍କର କୀର୍ତ୍ତି ଶୁଣି, ତେଣୁ ନିଶ୍ଚିତ ଭାବରେ ଆପଣ ଆମକୁ କିଛି ଦାନ ଦିଅନ୍ତୁ। ଏଇ ଅବସ୍ଥାରେ ଯେତେବେଳେ ବଳି ଏଇ କଥା ଶୁଣିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବେଶୀ ଦାନ ନେବୁ ନାହିଁ, ସାମାନ୍ୟ ଦାନ। କାରଣ ଅଧିକ ଯଦି ଆପଣ ଦେବେ ତେବେ ନିଶ୍ଚିତ ଭାବରେ ହେଉଛନ୍ତି ଚୋର ଲାଗିବେ, ତାକୁ ନଷ୍ଟ କରିବାକୁ ଦୈତ୍ୟମାନ ଲାଗିବେ। ତେଣୁ ସେସବୁ ଆମର କିଛି ଦରକାର ନାହିଁ। କାରଣ ଦେଶಂ ଭୟ ରାଜ ଭୟ ଚଦ୍ର ବ୍ୟାମକୁଳ ଚୌର୍ଯ୍ୟಂ ଭୟଂ ମାର୍ଗୟୋ ଷୋଳପಂ ଦେହି ତ୍ରିପାଦ ଭୂମି ମପରಂ ପୁଣ୍ୟ ବିନଷ୍ଟಂ ଭବେତ୍। କିଞ୍ଚିତ ଭୂମିಂ ପ୍ରଦାତୁಂ ନେଚ୍ଛସି କଥಂ ଭୂରି ଧନಂ ଦୀୟସେ। ଶ୍ରୁତ୍ୱା ତେବଂ ନୃପତି ବିସ୍ମୟନ୍ତର ଗତେ ଚିନ୍ତାକୁଳଶ୍ଚାପ୍ୟଭ୍ରୂତ୍। କଥା ହେଇଛି କ'ଣ ନା, ବାମନ କହିଲେ, ବାମନ ବୋଇଲେ ହେ ନୃପବର, ଦେଶ ନେଲେ ରାଜ୍ୟ ଭୟ ପାର। କାରଣ ବଳି ତ ପ୍ରଚଣ୍ଡ ଜ୍ଞାନୀ। କହିଲେ ଏତେ ଗୁଡ଼ିଏ ଦେଶ ବିଦେଶ ସବୁ ନେଲେ, ଏଗୁଡ଼ା କହୁଛନ୍ତି କ'ଣ ହେବ ନା ରାଜଭୟ ରହିବ। ଧନ ନେଲେ ଚୌର୍ଯ୍ୟ ଭୟ ବାଟରେ, ଅଳ୍ପ ଭୂମି ରେ କାର୍ଯ୍ୟ ଅଛି ମୋରେ ବହୁ ଧନ ନେଲେ, ତୋର ସୁକୃତ ନାଶ ଯିବ ଭଲେ। ତେଣୁ ଅଧିକ ରାଜ୍ୟ ମୁଁ ମାଗିବାକୁ ଆସେ ନାହିଁ। ଅଧିକ ରାଜ୍ୟ ମାଗିଲେ ସେ କାଳରେ ରାଜଶାସନ ରଜାମାନଙ୍କର ମଧ୍ୟ ଦୃଷ୍ଟିଗୋଚର ହେବ। ତେଣୁ ଇଏ ଦରକାର ନାହିଁ। ଗୁଡ଼ାଏ ଧନ ନେଇକରି ଯିବି, କେମିତି ଯିବି? ଗଲାବେଳକୁ ବାଟରେ ଚୋର ଲାଗିବେ, ଏସବୁ ନେଇ ପଳେଇବେ, ଏ ବି ମଧ୍ୟର ଦରକାର ନାହିଁ। ତେଣୁ ଅଳ୍ପ ଭୂମି ଦରକାର। ଯଦି ସମସ୍ତ ଅନେକ ବହୁ ଧନ ନେବି ତେବେ ସୁକୃତ ଆପଣଙ୍କର ନାଶ ହେବ। ତେଣୁ ତା ଆମର ଦରକାର ନାହିଁ। ବଳି ଜାଣିଲେ ଯେ ଭାରି ସନ୍ତୋଷ ବ୍ରାହ୍ମଣ, ୟାଙ୍କୁ ଯାହା ମାଗୁଛନ୍ତି ଦବା ବାଧ୍ୟରେ। ତେଣୁ ଏଇ କଥା ଯେତେବେଳେ ଚିନ୍ତା କରି ଦେଇଛନ୍ତି, ବଳିରାଜାଙ୍କୁ ମଧ୍ୟ ତାଙ୍କର ଗୁରୁ ଅଟକେଇଛନ୍ତି, ସେ କଥା ଆଉ ସେ ଶୁଣିଲେ ନାହିଁ। ଆଜି ମଧ୍ୟ ଏଇ ମହାପ୍ରଭୁଙ୍କର ବଳିବାମନ ବେଶ ଅନୁଷ୍ଠିତ ହେବ। ଶୁକ୍ରାଚାର୍ଯ୍ୟ କହିଲେ ଆରେ ଇଏ ତ ସାଧାରଣ ମଣିଷ ନୁହଁ, ସ୍ୱୟଂ ନାରାୟଣ। ତମେ ବଳି ୟାଙ୍କୁ କ'ଣ ଦାନ ଦେବ? ୟାଙ୍କୁ ଦାନ ଦେଇପାରିବନି, ତମେ ସର୍ବହରା ହେଇଯିବ। ବଳି ଚିନ୍ତା କଲେ ଯେ ଠିକ୍ ଅଛି, ଯଦି ନାରାୟଣ ହେଇଥିବେ ତାହେଲେ ସେ ତ ତାଙ୍କ ଜିନିଷ ସିଏ ନେଇଯିବେ, ମୋର କ'ଣ ଅସୁବିଧା ହେବ? ବଳି ଏକଥା ଭାବିଲା। ଶୁକ୍ରାଚାର୍ଯ୍ୟ କହିଲେ ଆଙ୍କୁ ପରା ହେଉଛନ୍ତି ଯିଏକି ସମସ୍ତ ଦେବତାମାନେ ସଦାବେଳେ ଧ୍ୟାନ କରୁଛନ୍ତି, ଏ ତ ସେଇ ରୂପ ଜଣାପଡ଼ୁଛି। ଯତ ପାଦಂ ଧ୍ରୁବ ନାରଦାଦି ମୁନୟୋ ଖ୍ୟାତୁଂ ନହି ଧ୍ୟାୟତଂ ତତପାଦಂ ବଳିରାଜ ଧୌତ କୁରୁତେ ଧନ୍ୟାଃ ସୁକୃତಂ ତତଃ ଦତ୍ୱା ପାଦାସନଞ୍ଚ ହରିକମଳ କମଳେ ନୀରଦାନಂ ଚକାର ସ୍ୱସ୍ତିତ୍ୟୁକ୍ତେ ଦ୍ୱିଜ ବରବଦନେ ଦୁନ୍ଦୁଭେର୍ଭେଦନାଦକେ ବ୍ରୁତ୍। ଯତପାଦ ଧ୍ରୁବ ନାରଦାଦି ମୁନୟୋ ଖ୍ୟାତୁଂ ନହି ଧ୍ୟାୟତମ୍। କହିଲେ ଧ୍ରୁବ ନାରଦ ଆଦି ଜନମୁନି ପାଦ ଧୌତ ପାଇଁ ନୋହେ ଭାଜନୀ। ଯାହାଙ୍କର ଧ୍ରୁବ ନାରଦ ପାଦ ଧୋଇବା ପାଇଁ ଭାଜନ ହେଇନାହାନ୍ତି, ସେ ପାଦ ଧୋଇ ବଳି ନୃପବର ଧନ୍ୟ ସୁକୃତ ଅଟଇ ତାହାର ସେ ପୟର ଧୋଇ।
ଆଉ ବଳି ନୃପବର ଆନନ୍ଦ ହୋଇ, ବଳି ମଧ୍ୟ ଆନନ୍ଦରେ ଭଗବାନଙ୍କର ପାଦ ଧୋଇଛନ୍ତି ଏବଂ ପାଦ ଧୋଇ ଆତିଥ୍ୟ ଦେଇ, ଯେହେତୁ ବ୍ରାହ୍ମଣ ନାରାୟଣ ତାଙ୍କର ମଧ୍ୟ ପାଦ ଧୋଇବା ହେଉଛି ଗୋଟେ କାର୍ଯ୍ୟ। ଆପଣମାନେ ଦେଖିବେ ଆଜିକାଲି ସେସବୁ ଉଠିଗଲାଣି। ତେଣୁ ଯେତେବେଳେ ବ୍ରାହ୍ମଣ ନାରାୟଣ ଘରେ ପହଞ୍ଚନ୍ତି, ତାଙ୍କୁ ପାଦଟିଏ ଧୋଇବେ। ପାଦ ଧୋଇ ପାଦ ପୋଛି ଆସନରେ ବସାଇ ଯତକିଞ୍ଚିତ ପାଣି ହଉ, ହେଉଛନ୍ତି ଫଳ ହଉ, ଯାହା ଆପଣଙ୍କର ଶକ୍ତି ଅନୁସାରେ ବ୍ରାହ୍ମଣକୁ କେବେ ହେଲେ ଘରୁ, ଯାହାର ଘରକୁ ବ୍ରାହ୍ମଣ ଯାଆନ୍ତି, ତାଙ୍କୁ ଖାଲିରେ ଛାଡ଼ିବେ ନାହିଁ। କାହିଁକି ନା ଦେବତା ଅସନ୍ତୋଷ ହୁଅନ୍ତି। ବ୍ରାହ୍ମଣ ନାରାୟଣ ଯଦି ଖାଲିରେ ଫେରିଗଲେ ଦେବ ଅସନ୍ତୋଷ ହୋଇଥାନ୍ତି। ତେଣୁ ଯେଉଁ ଗୃହରେ ବ୍ରାହ୍ମଣ ଟିଏ ସକାଳୁ ଯାଇ ପାଦ ପକେଇ ଆସେ, ଅନେକ ଦୁଷ୍କୃତ ନାଶ ହେଇଯାଏ, ଯଦି ସେଦିନ କୌଣସି ରିଷ୍ଟ ବି ଥାଏ। ଦେଖିବେ ଗୋଟିଏ ବିରାଟ କାୟ ବିପଦ ଅଛି, ପ୍ରାତଃକାଳରେ ଆପଣଙ୍କର ଘରେ ଜଣେ ବ୍ରାହ୍ମଣ ନାରାୟଣ ପହଞ୍ଚିଲେ, ସେ ପହଞ୍ଚି ଆଶୀର୍ବାଦଟିଏ କଲେ, ଆପଣ ତାଙ୍କର ପାଦଟି ଧୋଇ ମୁଣ୍ଡିଆଟିଏ ମାରି ଯତ୍କିଞ୍ଚିତ ଭାବରେ ଆପଣ ଶକ୍ତି ଅନୁସାରେ ତାଙ୍କର ସେବା କରି ଯଦି ଛାଡ଼ି ଦେଇଛନ୍ତି, ସେ ଯେତେ ବଡ଼ ବିପଦ ସେଦିନ ଥାଉ ନା କାହିଁକି, ସେ ବିପଦ ରହିବ ନାହିଁ, କଟିଯିବ। ଏହା ନିଶ୍ଚିତ ବାକ୍ୟ। ତେଣୁ ଏଇଥିପାଇଁ ଆମ ଭାରତୀୟ ସଂସ୍କୃତି, ସନାତନ ଧର୍ମ ଇଏ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେଦିନ ମଧ୍ୟ ବଳିରାଜା ଏତେ ବଡ଼ ରାଜା ହେଇ ଭଗବାନଙ୍କର ପାଦ, କାରଣ ସେତେବେଳେ ସେ ବ୍ରାହ୍ମଣ ଭାବରେ ତାଙ୍କୁ ପାଦ ଧୋଇଥିଲା। ଯଦି ତା ଗୁରୁ ତାକୁ କହିଲେ ଇଏ ସାମାନ୍ୟ ନୁହନ୍ତି, ବଳିରାଜା ସେ ପର୍ଯ୍ୟନ୍ତ ଜାଣିନାହିଁ। ତେଣୁ ବ୍ରାହ୍ମଣ ନାରାୟଣ ଭାବରେ ଭଗବାନଙ୍କର ପାଦ ଧୋଇ ତାଙ୍କୁ ଉଚିତ ଆସନ ଦେଇ କହିଲେ, ପ୍ରଭୁ, ଯାହା ବ୍ରାହ୍ମଣ ନାରାୟଣ ଆପଣ ମାଗିବେ ଆମେ ଦେବୁ। ଏଭଳି ଭାବରେ ମଧ୍ୟ ବଳିରାଜା ଦାନ ଦେଇଛନ୍ତି। ସେଥିପାଇଁ ପ୍ରଭୁ ମଧ୍ୟ ପାଦକେ ଘୋଟିଲା ଅମର ପୁର, ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ମଣ୍ଡଳ, ଦେଖି ଚକିତ ହେଲେ ନୃପବର, କର ଯୋଡ଼ି ନ ବୋଲନ୍ତି ଉତ୍ତର, କି ହୋ ଦ୍ୱିଜ ବର, ଆର ପାଦ କାହିଁ ଅଛି ତୁମ୍ଭର? ଏ ତ ଯୋଡ଼ିଏ ପାଦ ଆପଣ ଦେଖେଇଲେ, ଆଉ ଗୋଟେ ପାଦ କାହିଁ? ଭଗବାନ ସେତିକି ବେଳେ ନାଭିରୁ ଗୋଟିଏ ପାଦ କାଢ଼ି ସେ ପାଦଟି ଯେତେବେଳେ ଥୋଇ ଦେଇଛନ୍ତି ବଳିରାଜାର ମସ୍ତକରେ, ସେ ଉଦ୍ଧାର ହେଇଗଲେ। ତେଣୁ ଆଜି ପ୍ରଭୁଙ୍କର ସେଇ ବଳିବାମନ ବେଶ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ, ଯାହାକି ଆମର ସାଧୁ ସନ୍ଥଙ୍କର ଆଜି ଗୋଟିଏ ଯାତ୍ରା ଦେଖାଯାଉଛି। ସାଧୁ ସମ୍ପ୍ରଦାୟର ଅନେକ ତାଙ୍କର ଭକ୍ତମାନେ ମଧ୍ୟ ଆସିଛନ୍ତି, ଅନେକ ସାଧୁମାନେ ଆସିଛନ୍ତି। ଏ ଯେହେତୁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଅନେକ ସାଧୁ ସନ୍ଥମାନେ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଭଗବାନଙ୍କର ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ସାଧୁମାନେ ଆସିଛନ୍ତି, ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ତେଣୁ ଏଇ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ସେମାନେ ତାଙ୍କର ଗୋଟିଏ ଗୋଟିଏ ବାନା ଧରିଛନ୍ତି, ଯେହେତୁ ତାଙ୍କର ସେ ଅନୁଷ୍ଠାନର ସନ୍ତକ ବାନା। ଭକ୍ତମାନେ ତାଙ୍କର ଗୋଟିଏ ଗୋଟିଏ ବାନା ଧରି ଯେଉଁ ଆଉଛନ୍ତି, ବାବାଜୀ ଆସିଛନ୍ତି ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନରୁ ପ୍ରତ୍ୟେକ ମୁହୂର୍ତ୍ତରେ ବାବାଜୀ ମାନେ ଆସନ୍ତି ବିଭିନ୍ନ ସ୍ଥାନରୁ। ତେଣୁ ସେ ଦୃଶ୍ୟ ମଧ୍ୟ ଆସୁଛି। ଏଥିସହିତ ଆମର ମଧ୍ୟ ପ୍ରାତଃକାଳର ସମୟ ହୋଇଯାଇଛି। ଆମେ ଆମର ବାଣୀକୁ ଏଠି ବିଶ୍ରାମ ଦେବା। ଭଗବାନଙ୍କର ବଳିବାମନ ବେଶ ବଡ଼ ବିଚିତ୍ର ବେଶ। ପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ମନୁଷ୍ୟ କୃତାର୍ଥ ହେବ। ତେଣୁ ଏହାପରେ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଉଛି ଏବଂ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଶ୍ରୀପାଦ ପଦ୍ମରେ ଏତିକି ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ।